Hello friends, welcome to my channel Snigdha's Odia World. ତ ଆମେ ଆଜି ପଢ଼ିବା ଅବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ। କ'ଣ? ଅବର୍ଗୀୟ ବ୍ୟଞ୍ଜନର ଅବର୍ଗୀୟ ବ୍ୟଞ୍ଜନ ଅବର୍ଗୀୟ ବ୍ୟଞ୍ଜନର ବିଭାଗ। ଅର୍ଥାତ୍ ଯେମିତି ଆମେ ବର୍ଗୀୟ ବ୍ୟଞ୍ଜନ ଅର୍ଥାତ୍ ଯେଉଁ ଆମ 25ଟି ରହିଲା ସ୍ପର୍ଶ ବର୍ଣ୍ଣ, ତାକୁ ଆମେ ଯେମିତି 5 ଭାଗରେ ବିଭକ୍ତ କରିଥିଲେ, 5 ଭାଗରେ ବିଭକ୍ତ କରିଥିଲେ, ଅର୍ଥାତ୍ କ, ଚ, ଟ, ତ, ପ ଭାବରେ। ଆଉ ଏଇ ଯେଉଁ କଚ ଟ ତ ପ, ଅର୍ଥାତ୍ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ ପ ବର୍ଗକୁ ଆମେ ଅନ୍ୟ ଏକ ଉପାୟରେ ମଧ୍ୟ ମନେ ରଖିପାରିବା। ଅର୍ଥାତ୍ କ ବର୍ଗକୁ କ ବର୍ଣ୍ଣ, ମୁଁ ଆଉ ଟିକେ ପରେ କହିବି କ ଅର୍ଥାତ୍ କ'ଣ, ଟକୁ ତା ବର୍ଣ୍ଣ, କ ଚ ଟ, ଟ ହେଲା ମୂର୍ଦ୍ଧନ୍ୟ, ତ ହେଲା ଦନ୍ତ୍ୟ, ପ ହେଲା ଓ। ଅର୍ଥାତ୍ କ ତା ମୁ ଦ ଓ, କଣ୍ଠବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ମୂର୍ଦ୍ଧନ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ, ଓଷ୍ଠବର୍ଣ୍ଣ। ଏହିପରି ଭାବରେ ଯଦି ଆମେ ଆର ସର୍ଟ ଫର୍ମରେ ଆକୁ ମନେ ରଖିବା, ତାହେଲେ ଲାଇନ୍ ଅନୁସାରେ ଆପଣଙ୍କୁ ମନେ ପଡ଼ିଯିବ କି କାହା ପରେ କେଉଁଟା, ତ ଆପଣଙ୍କୁ ମନେ ରଖିବାକୁ କିଛି ଅସୁବିଧା ହେବ ନାହିଁ। ତ ଏଇଟା ଥିଲା ଆମର ପୂର୍ବ ପାଠର ଆଉ ଥରେ ଆଲୋଚନା କଲେ ଆମେ। ତ ଆକୁ ବର୍ତ୍ତମାନ ଲିଭେଇ ଦେଇକି ଆମେ ଆଗକୁ ବଢ଼ିବା। ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଏବେ ଆମେ ଦେଖିବା ଅବର୍ଗୀୟ ବ୍ୟଞ୍ଜନର ବିଭାଗ। ଅବର୍ଗୀୟ ବ୍ୟଞ୍ଜନ କ'ଣ? ଆମର ଯେଉଁ ବ୍ୟଞ୍ଜନ ବର୍ଣ୍ଣ କେତେଟା ରହିଲା? 38ଟା ବ୍ୟଞ୍ଜନ ବର୍ଣ୍ଣ ଥିଲା ଏବଂ ସେଇଥିରୁ 5ଟି ଥିଲା ସ୍ପର୍ଶ ବର୍ଣ୍ଣ, 25ଟି ଥିଲା ସ୍ପର୍ଶ ବର୍ଣ୍ଣ, ଆଉ ଯେଉଁ 13ଟି ଥିଲା ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଯାହା ବର୍ଣ୍ଣ ରହିଲା ସେଗୁଡ଼ାକ ହେଲା 13 ଗୋଟି। ତ ସେଇ 13 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ ଆମେ ଅବର୍ଗୀୟ ବ୍ୟଞ୍ଜନ ବୋଲି କହୁଛେ। ଅବର୍ଗୀୟ ବ୍ୟଞ୍ଜନ ଏଇଟା ହେଇଗଲା ଆମର ଅବର୍ଗୀୟ ବ୍ୟଞ୍ଜନ। ତ ବର୍ତ୍ତମାନ ଦେଖିବା ଆକୁ କ'ଣ କ'ଣ କହିକି ଆକୁ ବିଭାଗ କରାହେଇଛି। ତ ଅବର୍ଗୀୟ ବ୍ୟଞ୍ଜନ ଏଇଟା କ'ଣ ପାଇଁ ନା, ଅବର୍ଗୀୟ ବ୍ୟଞ୍ଜନ ହେଉଛି କାରଣ ଆର କିଛି ବର୍ଗ ନାହିଁ, ବର୍ଗ ନାହିଁ, ବର୍ଗ ନାହିଁ। ଯେମିତି ଆମର ହେଇଗଲା ସ୍ପର୍ଶ ବର୍ଣ୍ଣକୁ ଆମେ 5ଟି ଭାଗରେ ବିଭକ୍ତ କରିଥିଲେ, ସେମିତି ଅବର୍ଗୀୟ ବ୍ୟଞ୍ଜନର କୌଣସି ବି ବର୍ଗ ନାହିଁ। ଏଗୁଡ଼ିକର ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ ଅଟେ। କାହିଁକି? ଉଚ୍ଚାରଣର ସ୍ଥାନ ଭିନ୍ନ ଅଟେ, ଭିନ୍ନ ଭିନ୍ନ ଅଟେ। ଠିକ୍ ଅଛି। ତ ତାପରେ ଦେଖିବା କ'ଣ, ତ ଆକୁ କ'ଣ ପ୍ରଥମ ଭାଗ କ'ଣ, ଆର ହେଉଛି ଅନ୍ତସ୍ଥ ବର୍ଣ୍ଣ। ଏକରେ ଆସୁଛି ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ କ'ଣ ନା ଜରେ ହଳନ୍ତ, ୟରେ ହଳନ୍ତ, ରରେ ହଳନ୍ତ, ଳରେ ହଳନ୍ତ, ଲରେ ହଳନ୍ତ, ବରେ ହଳନ୍ତ। ଜ, ୟ, ର, ଳ, ଲ, ବ, ଏଇ ଯେଉଁ ରହିଲା 6ଟି ବର୍ଣ୍ଣ, ଆକୁ ଆମେ କହୁଛେ ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ ଆକୁ କହିଲେ ଆମେ ଅନ୍ତସ୍ଥ ବର୍ଣ୍ଣ। କେଉଁ କେଉଁଟା? ଜ, ୟ, ର, ଳ, ଲ ଏବଂ ବ। ଏତିକି ହେଇଗଲା ଆମର 6 ଗୋଟି ହେଇଗଲା ଆମର ଅନ୍ତସ୍ଥ ବର୍ଣ୍ଣ। ଠିକ୍ ଅଛି। ଆର ଅନ୍ତସ୍ଥ ବର୍ଣ୍ଣ କ'ଣ ପାଇଁ ହେଇଗଲା? ଏଗୁଡ଼ାକର ଯେତେବେଳେ ଉଚ୍ଚାରଣ ହୁଏ ସେତେବେଳେ ଏହାର ସ୍ୱର ଏବଂ ବ୍ୟଞ୍ଜନ ମଧ୍ୟବର୍ତ୍ତୀ ହେତୁ ଏହାକୁ ଅନ୍ତସ୍ଥ ବର୍ଣ୍ଣ ବୋଲି କୁହାଯାଏ ଏବଂ ଏହି ବର୍ଣ୍ଣକୁ ଆମେ ଅର୍ଦ୍ଧସ୍ୱର ନାମରେ ମଧ୍ୟ ଜାଣିଛେ। କ'ଣ ନା ଯେଉଁ ଅନ୍ତସ୍ଥ ବର୍ଣ୍ଣ ରହିଲା, ଅନ୍ତସ୍ଥ ବର୍ଣ୍ଣ ରହିଲା, ଏହି ଅନ୍ତସ୍ଥ ବର୍ଣ୍ଣକୁ କ'ଣ କୁହାହେଉଛି ଅର୍ଦ୍ଧସ୍ୱର। ଅର୍ଦ୍ଧସ୍ୱର। ଅନ୍ତସ୍ଥ ବର୍ଣ୍ଣର ଆଉ ଗୋଟେ ନାଁ କ'ଣ ହେଇଗଲା? ଅର୍ଦ୍ଧସ୍ୱର। ତ ଏଇଟା ବି ଗୋଟେ କୋଶ୍ଚିନ୍ ହେଇଯିବ। ତାପରେ ଦୁଇରେ ରହିଲା, ଦୁଇରେ ଆସିଲା ଉଷ୍ମ ବର୍ଣ୍ଣ। ଏଗୁଡ଼ାକ ସବୁ କାହାର ଭାଗ, କାହାର ବିଭାଗୀକରଣ କରାହେଉଛି? ଅବର୍ଗୀୟ ବ୍ୟଞ୍ଜନର, ଯେଉଁଟାର ସଂଖ୍ୟା ହେଉଛି 13। ଠିକ୍ ଅଛି। ତାପରେ ଆସିଲା ଉଷ୍ମ ବର୍ଣ୍ଣ। ଦେଖିବା ଉଷ୍ମ ବର୍ଣ୍ଣ କ'ଣ କ'ଣ। ଉଷ୍ମ ବର୍ଣ୍ଣ ହେଲା, ଉଷ୍ମ ବର୍ଣ୍ଣ, ଉଷ୍ମ ବର୍ଣ୍ଣ କ'ଣ କ'ଣ? ତାଲବେଶ, ମୂର୍ଧନ୍ୟସ, ଦନ୍ତେଶ, ହ। ସବୁଥିରେ ହଳନ୍ତ। କ'ଣ କ'ଣ? ତାଲବେଶରେ ହଳନ୍ତ, ମୂର୍ଧନ୍ୟସରେ ହଳନ୍ତ, ଦନ୍ତେଶରେ ହଳନ୍ତ ଏବଂ ହରେ ହଳନ୍ତ। ଏଇଟା କ'ଣ ପାଇଁ ଉଷ୍ମ ବର୍ଣ୍ଣ ବୋଲି ଆମେ କହୁଛେ? ଆପଣ ଥରେ ଆକୁ ଉଚ୍ଚାରଣ କରନ୍ତୁ। ସ, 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 ହ। ଯେତେବେଳେ ଆମେ କହୁଛେ, ସେତେବେଳେ କ'ଣ ହେଉଛି? ଉଚ୍ଚାରଣ ସମୟରେ ମୁଖରୁ ଅଧିକ ଉଷ୍ମ ବାୟୁ ନିର୍ଗତ ହେଉଛି। ଅର୍ଥାତ୍ ଯେତେବେଳେ ଆମେ ସ ବୋଲି କହୁଛେ, ସେତେବେଳେ ଆମ ମୁହଁରୁ ଉଷ୍ମ ବାୟୁ ନିର୍ଗତ ହେଉଛି, ଅର୍ଥାତ୍ ଉଷ୍ମତା ପ୍ରତିଲକ୍ଷିତ ହେଉଛି। ସେଥିପାଇଁ ଏହି ଚାରୋଟି ବର୍ଣ୍ଣକୁ ଆମେ ଉଷ୍ମ ବର୍ଣ୍ଣ ବୋଲି କହିଥାଉ। ଏଇ ଯେଉଁ ଚାରିଟି ବର୍ଣ୍ଣ ରହିଲା, ଏଇ ଯେଉଁ ଚାରିଟି ବର୍ଣ୍ଣ ରହିଲା, ଏଇଟା ହେଲା ଉଷ୍ମ ବର୍ଣ୍ଣ। ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ବୁଝା ପଡ଼ୁଥିବ। ତାପରେ 3 ନମ୍ବରରେ ଦେଖିବା ଅଯୋଗବାହ ବର୍ଣ୍ଣ। ଅଯୋଗବାହ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ କ'ଣ ଦେଖିବା। ଅଯୋଗବାହ ବର୍ଣ୍ଣ ହେଲା ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏଇ ଯେଉଁ ତିନୋଟି ରହିଲା, ଏଗୁଡ଼ାକ ହେଲା ଅଯୋଗବାହ ବର୍ଣ୍ଣ। କ'ଣ କ'ଣ? ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। କାହିଁକି? ଯେତେବେଳେ ଏହି ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ହୁଅନ୍ତି, ଏଗୁଡ଼ିକ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ଅର୍ଥାତ୍ ସ୍ୱର ଏବଂ ବ୍ୟଞ୍ଜନ ବର୍ଣ୍ଣର ସହଯୋଗ କାମ୍ୟ ଥାଏ। ଠିକ୍ ଅଛି। ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଇ ଯେଉଁ ତିନୋଟି ବର୍ଣ୍ଣ ରହିଲା, ଏହି ବର୍ଣ୍ଣ ଉଚ୍ଚାରଣ କେବଳ ସାଧାରଣ ଭାବରେ ଆକୁ ଆମେ ଖାଲିରେ ଉଚ୍ଚାରଣ କରିପାରିବା ନାହିଁ। ଏମାନେ କେବଳ ଉଚ୍ଚାରିତ ହୁଅନ୍ତି ଯେତେବେଳେ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣର ସହଯୋଗ ମିଳେ। ଅର୍ଥାତ୍ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ଯାଇକି ଆମେ ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁକୁ ଉଚ୍ଚାରଣ କରିପାରିବା ଏବଂ ଲେଖିପାରିବା ଲିପି ଆକାରରେ। ଠିକ୍ ଅଛି। ତ ତେଣୁ ଏଗୁଡ଼ିକୁ ଆମେ ଆଶ୍ରିତ ବର୍ଣ୍ଣ ବୋଲି କହିଥାଉ। ଅର୍ଥାତ୍ ଏଇ ଯେଉଁ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ରହିଲା, ଆକୁ ଆମେ ଆଶ୍ରିତ ବର୍ଣ୍ଣ ବୋଲି କହିଥାଉ। କ'ଣ? ଆଶ୍ରିତ ବର୍ଣ୍ଣ। ଏହା ଏକୁଟିଆ ଭାବରେ ଉଚ୍ଚାରିତ ହୋଇପାରିବନି, ସ୍ୱର ଏବଂ ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ଲୋଡ଼ିଥାଏ। ତେଣୁ ଆକୁ ଆମେ ଆଶ୍ରିତ ବର୍ଣ୍ଣ କହିଥାଉ। ଯେମିତି ଆମେ ଅନ୍ତସ୍ଥ ବର୍ଣ୍ଣକୁ ଅର୍ଦ୍ଧସ୍ୱର ନାମରେ ପରିଚିତ କଲେ, କ'ଣ ନା ଅନ୍ତସ୍ଥ ବର୍ଣ୍ଣ, ଅନ୍ତସ୍ଥ ବର୍ଣ୍ଣ ହେଇଗଲା କ'ଣ? ଅର୍ଦ୍ଧସ୍ୱର। ଠିକ୍ ସେହିପରି ଅଯୋଗବାହ ବର୍ଣ୍ଣ ହେଇଗଲା, ଅଯୋଗବାହ ବର୍ଣ୍ଣ ହେଇଗଲା ଆଶ୍ରିତ। ଏ ଦୁଇଟା ଇମ୍ପୋର୍ଟାଣ୍ଟ ଅଛି, ଏ ଦୁଇଟାକୁ ଭଲ ଭାବରେ ମନେ ରଖିବେ। ଠିକ୍ ଅଛି। ତ ପରବର୍ତ୍ତୀ ଇଏକୁ ଯିବା, ଅନୁନାସିକ ବର୍ଣ୍ଣ। ଏଇଟା ବି ଆମର ବ୍ୟଞ୍ଜନ ବର୍ଣ୍ଣ ଅନ୍ତର୍ଗତ ରହୁଛି, ଯାହାକି ଅନୁନାସିକ ବର୍ଣ୍ଣ। କ'ଣ? ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ କ'ଣ? ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ। ଅର୍ଥାତ୍ ଆମେ ଯେଉଁ କଚଟ ତପ ବର୍ଗ ଦେଖିଥିଲେ, କ ଚ ଟ ତପ, ଏଇ ଯେଉଁ ପାଞ୍ଚଟି ବର୍ଗ ଦେଖିଥିଲେ, ଏହି ପାଞ୍ଚଟି ବର୍ଣ୍ଣର ପଞ୍ଚମ ବର୍ଣ୍ଣ, ଏହି ପାଞ୍ଚଟି ଯାକ ବର୍ଗର ଯେଉଁ ସବୁ ପଞ୍ଚମ ବର୍ଣ୍ଣ ରହିଛି, ଅର୍ଥାତ୍ ୱ, ନ୍ୟ, ଣ, ନ ଏବଂ ମ, ଏଇ ଯେଉଁ ପାଞ୍ଚଟି ରହିଲା, ଏହି ବର୍ଣ୍ଣକୁ କୁହାଯାଏ ଅନୁନାସିକ ବର୍ଣ୍ଣ। ଏବଂ ଏହାର ଯେତେବେଳେ ୟାକୁ ଆମେ ଉଚ୍ଚାରଣ କରୁ, ସେତେବେଳେ ନାସିକାର ସାହାଯ୍ୟ ନେଇଥାଉ। କ'ଣ ନା ନାସିକା, ନାକର ସାହାଯ୍ୟ, ନାସିକାର ସାହାଯ୍ୟ ନେଉ। କ'ଣ? ଅନୁନାସିକ ବର୍ଣ୍ଣ ଯେତେବେଳେ ଉଚ୍ଚାରିତ ହୁଏ, ତାକୁ ଆମେ ନାସିକାର ସାହାଯ୍ୟ ନେଇଥାଉ। ତେଣୁ ଆକୁ ଆମେ ଅନୁନାସିକ ବର୍ଣ୍ଣ ବା ଅନୁନାସିକ୍ୟ ମଧ୍ୟ କହିଥାଉ। ଠିକ୍ ଅଛି, ଏତିକି ହେଇଗଲା ଆମର ଅନୁନାସିକ ବର୍ଣ୍ଣ। ତ ପରବର୍ତ୍ତୀ ସମୟରେ ଆମେ ଦେଖିବା କ'ଣ ନା ଅଳ୍ପ ପ୍ରାଣ ବ୍ୟଞ୍ଜନ ଆଉ ମହାପ୍ରାଣ ବ୍ୟଞ୍ଜନ। କ'ଣ ଦେଖିବା? ଅଳ୍ପ ପ୍ରାଣ ବ୍ୟଞ୍ଜନ। ଏଟା ପ୍ରାୟ ଅଳ୍ପ ପ୍ରାଣ ବ୍ୟଞ୍ଜନ ଆମର ସବୁ ଏକ୍ଜାମରେ ପଡ଼ିଥାଏ, ତ ଟିକେ ଭଲ ଭାବରେ ଦେଖିବେ। ଅଳ୍ପ ପ୍ରାଣ ବ୍ୟଞ୍ଜନ କ'ଣ? ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ପ୍ରାଣ ନିର୍ଗତ ହୁଏ, ଅର୍ଥାତ୍ ଆମେ ଯେତେବେଳେ ଏହି ବର୍ଣ୍ଣକୁ ଉଚ୍ଚାରଣ କରୁ, ସେତେବେଳେ ଆମ ପାଟିକୁ ବହୁତ କଷ୍ଟ କରିବାକୁ ପଡ଼େ ନାହିଁ। ଯେତେବେଳେ ଶବ୍ଦଟି ଉଚ୍ଚାରିତ ହୁଏ, ତାହା ସରଳ ଭାବରେ ଉଚ୍ଚାରିତ ହୋଇଯାଏ। କ'ଣ କ'ଣ ସେଇ ଶବ୍ଦମାନଙ୍କୁ, ସେଇ ଅକ୍ଷରକୁ ଆମେ କ'ଣ କହୁ? ଅଳ୍ପ ପ୍ରାଣ ବ୍ୟଞ୍ଜନ। ଅର୍ଥାତ୍ ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଓ ପଞ୍ଚମ ବର୍ଣ୍ଣ ହେଉଛନ୍ତି ଅଳ୍ପ ପ୍ରାଣ ବ୍ୟଞ୍ଜନ। କ'ଣ କ'ଣ, କେଉଁ କେଉଁଟା? ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଓ ପଞ୍ଚମ ବର୍ଣ୍ଣ। ଅର୍ଥାତ୍ କ'ଣ ରହିଲା? ଫାଷ୍ଟ ରହିବ କ, ଗ, ବ, ତାପରେ କ'ଣ ରହିଲା? ଚ, ଜ, ନ୍ୟ, ତାପରେ କ'ଣ ରହିଲା? ଟ, ଡ, ଟ, ଡ, ଣ, ତାପରେ ରହିଲା ତ, ଦ, ନ, ତାପରେ କ'ଣ ଆସୁଛି? ପ, ବ, ମ, ଆଉ ଶେଷରେ ଓ, ଜ, ର, ଳ। ଏତିକି ଆମର ହେଇଗଲା ଅଳ୍ପ ପ୍ରାଣ ବ୍ୟଞ୍ଜନ। କ'ଣ କ'ଣ ଅଳ୍ପ ପ୍ରାଣ ବ୍ୟଞ୍ଜନ କାହାକୁ କହିବା? ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଓ ପଞ୍ଚମ। ଆମେ ଯେଉଁ କ, ଚ, ଟ, ତ, ପ ଭାବରେ ଯେଉଁ ପାଞ୍ଚଟି ବର୍ଗ କରିଥିଲେ, ତ କ ବର୍ଗରେ ପଳେଇ ଆସୁଛି ପ୍ରଥମ କ'ଣ? କ, ତୃତୀୟ କ'ଣ? ଗ, ପ୍ରଥମ ତ, ତାପରେ ତୃତୀୟ ହେଲା ଗ, ତାପରେ ପଞ୍ଚମ ହେଇଗଲା ବ। ତ ଏହିପରି ଭାବରେ ପାଞ୍ଚଟି ଯାକ ବର୍ଗର ପ୍ରଥମ, ତୃତୀୟ ଏବଂ ପଞ୍ଚମ ବର୍ଣ୍ଣକୁ ଆମେ କ'ଣ କହୁ? ଅଳ୍ପ ପ୍ରାଣ ବ୍ୟଞ୍ଜନ। ତ ଏବେ କ'ଣ ଦେଖିବା? ମହାପ୍ରାଣ ବ୍ୟଞ୍ଜନ। ଅଳ୍ପ ପ୍ରାଣ ବ୍ୟଞ୍ଜନର ଠିକ୍ ଓଲଟାଟା ହେଇଯିବ ଆମର ମହାପ୍ରାଣ ବ୍ୟଞ୍ଜନର ସଂଜ୍ଞା। କ'ଣ ମହାପ୍ରାଣ ବ୍ୟଞ୍ଜନ କାହାକୁ କହିବା? ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ମହାପ୍ରାଣ ବାୟୁ ନିର୍ଗତ ହୁଏ, ଅର୍ଥାତ୍ ସେମାନଙ୍କର ଉଚ୍ଚାରଣ ସମୟରେ ବହୁତ ପ୍ରାଣବାୟୁ ବହୁତ ନିର୍ଗତ ହେଇଥାଏ। ଯେମିତିକି ଯେତେବେଳେ ଅଳ୍ପ ପ୍ରାଣରେ ପ୍ରାଣବାୟୁ କମ୍ ନିର୍ଗତ ହେଇଥାଏ ଏବଂ ମହାପ୍ରାଣରେ ପ୍ରାଣବାୟୁ ଅଧିକ ମାତ୍ରାରେ ନିର୍ଗତ ହେଇଥାଏ, ତେଣୁ ତାକୁ ଆମେ ମହାପ୍ରାଣ ବ୍ୟଞ୍ଜନ ବୋଲି କହିଥାଉ। ତ ଏଇ ମହାପ୍ରାଣ ବ୍ୟଞ୍ଜନ ଆମେ କାହାକୁ କହିବା? ପ୍ରତ୍ୟେକ ବର୍ଗର ଦ୍ୱିତୀୟ, ଆଉ ଏଥିରେ ଅଧିକ ପ୍ରାଣବାୟୁ ନିର୍ଗତ ହୁଏ। ଠିକ୍ ଅଛି, ପ୍ରତ୍ୟେକ ବର୍ଗର କ'ଣ ନା ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ବର୍ଣ୍ଣ ହେଲା ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ଅଛି, କ'ଣ କ'ଣ? ଯେଉଁ ବର୍ଣ୍ଣମାନଙ୍କ ଉଚ୍ଚାରଣରେ ମହାପ୍ରାଣ ବାୟୁ ନିର୍ଗତ ହୁଏ, ଅର୍ଥାତ୍ ଅଧିକ ମାତ୍ରାରେ ବାୟୁ ନିର୍ଗତ ହୁଏ, ତାକୁ ଆମେ ମହାପ୍ରାଣ ବ୍ୟଞ୍ଜନ ବୋଲି କହିଥାଉ। ଆଉ ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ବର୍ଣ୍ଣ ହେଇଗଲା ଆମର ମହାପ୍ରାଣ ବ୍ୟଞ୍ଜନ। ଯଥା କ'ଣ? ଖ, ଘ, ତାପରେ କ'ଣ? ଛ, ଝ, ତାପରେ କ'ଣ? ଠ, ଢ। ଏହିପରି ଭାବରେ ଆମର ଯେଉଁ ପାଞ୍ଚଟି ବର୍ଗ ରହିଛି, ତ ସବୁ ବର୍ଗର ଦ୍ୱିତୀୟ ଆଉ ଚତୁର୍ଥ ବର୍ଣ୍ଣକୁ ଆମେ ମହାପ୍ରାଣ ବ୍ୟଞ୍ଜନ ବୋଲି କହିଥାଉ। ଏବେ ଆମେ ଦେଖିବା କ'ଣ ଆସୁଛି ନା ଅଘୋଷ ବ୍ୟଞ୍ଜନ। ଅଘୋଷ ବ୍ୟଞ୍ଜନ। ଅଘୋଷ ବ୍ୟଞ୍ଜନ ଆମେ କାହାକୁ କହୁ? ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ଅର୍ଥାତ୍ ଆମର ଯେଉଁ ସ୍ୱରତନ୍ତ୍ରୀଟା ଅଛି, ଯେଉଁ ବର୍ଣ୍ଣ ଆମେ ଉଚ୍ଚାରଣ କରୁ ତାହା ବହୁତ ମାତ୍ରାରେ କମ୍ପନ ହେଇନଥାଏ, ତାକୁ ଆମେ ଅଘୋଷ ବ୍ୟଞ୍ଜନ ବୋଲି କହିଥାଉ। ଠିକ୍ ସେହିପରି ସଘୋଷ ବ୍ୟଞ୍ଜନ କାହାକୁ କହିବା? ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ। ଏଇଟା କ'ଣ ହେଇଗଲା? ଅଘୋଷ କ'ଣ ହେଇଗଲା? କମ୍ପନ ହୋଇନଥାଏ। ସେମିତି ସଘୋଷରେ କମ୍ପନ ହେଇଥାଏ। ଅର୍ଥାତ୍ ପ୍ରତ୍ୟେକ ବର୍ଗର ପ୍ରଥମ, ଦ୍ୱିତୀୟ ଏବଂ କ'ଣ ହେଇଗଲା? ହଁ, ପ୍ରତ୍ୟେକ ବର୍ଗର ପ୍ରଥମ, ଦ୍ୱିତୀୟ ବର୍ଣ୍ଣ। ଦେଖନ୍ତୁ କ'ଣ କହୁଛି, ପ୍ରତ୍ୟେକ ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ କ'ଣ ହେଇଛି, ସେଗୁଡ଼ାକ ହେବ ଅଘୋଷ ବ୍ୟଞ୍ଜନ। ଏବେ ଦେଖନ୍ତୁ କ'ଣ କ'ଣ, ସ ସ ସ, ଏଇଟା ହେଇଗଲା ସ ସ ଓ ସ। ଏଇଟା କ'ଣ? ତାଲବେଶ, ତାପରେ ମୂର୍ଧନ୍ୟ ସ, ତାପରେ ଦନ୍ତେଶ। ଦେଖନ୍ତୁ, ଏଇ ଯେଉଁ ସ ସ ସ ଆମେ ଉଚ୍ଚାରଣ କରୁଛେ, ସେଇ ସମୟରେ କ'ଣ ହେଉଛି? ସ୍ୱରତନ୍ତ୍ରୀ କମ୍ପିତ ହେଉନି। କିନ୍ତୁ ଯେତେବେଳେ ଆମେ ଜ, ର, ଳ, ୱ କହୁଛେ, ସେତେବେଳେ ଆମର ସ୍ୱରତନ୍ତ୍ରୀରେ କମ୍ପନ ସୃଷ୍ଟି ହେଉଛି। ଆପଣ ଉଚ୍ଚାରଣ କରନ୍ତୁ, ଉଚ୍ଚାରଣ କଲେ ଆପଣମାନେ ଠିକ୍ରେ ଜାଣିପାରିବେ। ୟାକୁ ଆମେ କ'ଣ କହୁ? ପ୍ରତ୍ୟେକ ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ, ଅର୍ଥାତ୍ ତାଲବେଶ, ମୂର୍ଧନ୍ୟସ ଏବଂ ଦନ୍ତେଶ, ଏଇ ଯେଉଁ ତିନୋଟି ବର୍ଣ୍ଣ ରହିଲା, ଏଇଟା ହେଲା ଆମର ଅଘୋଷ ବ୍ୟଞ୍ଜନ ବର୍ଣ୍ଣ। ଏତିକି ମନେ ରଖିଦେଲେ ଯଥେଷ୍ଟ କି ଅଘୋଷ ବ୍ୟଞ୍ଜନ ବର୍ଣ୍ଣ କ'ଣ କ'ଣ ନା ତାଲବେଶ, ମୂର୍ଧନ୍ୟସ ଏବଂ ଦନ୍ତେଶ। ଠିକ୍ ଅଛି। ତାପରେ କ'ଣ ହେଇଗଲା ଆମର ସଘୋଷ ବ୍ୟଞ୍ଜନ କ'ଣ ଦେଖିବା। ସଘୋଷ ବ୍ୟଞ୍ଜନ କ'ଣ? ସଘୋଷ ବ୍ୟଞ୍ଜନ ହେଉଛି ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ସେଗୁଡ଼ିକୁ ଆମେ ସଘୋଷ ବ୍ୟଞ୍ଜନ କହୁ। ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ। ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ ଓ ପଞ୍ଚମ ବର୍ଣ୍ଣ, ସେଇଟା ହେଇଯିବ କ'ଣ ଆମର ସଘୋଷ ବ୍ୟଞ୍ଜନ। ଯଥା ଜ, ର, ଳ। ଏତିକି ଆମର ଶେଷରେ ଥିଲା, ଯାହାକି ବ୍ୟଞ୍ଜନ ବର୍ଣ୍ଣର ଜ, ର, ଳ, ବ, ଏଗୁଡ଼ାକ ହେଇଗଲା ଆମର ସଘୋଷ ବ୍ୟଞ୍ଜନ। ଦେଖନ୍ତୁ, ଜ କୁହନ୍ତୁ, ର, ଳ, ୱ, ଏଇଟା କହିଲା ବେଳକୁ ଆମର କ'ଣ ହେଉଛି? ସ୍ୱରତନ୍ତ୍ରୀ କମ୍ପନ ସୃଷ୍ଟି ହୁଏ, କମ୍ପନ ସୃଷ୍ଟି ହେଉଛି। ଥରେ ଉଚ୍ଚାରଣ କରି ଦେଖନ୍ତୁ, ଜଣାପଡ଼ିଯିବ କମ୍ପନ ସୃଷ୍ଟି ହେଉଛି। ତେଣୁକରି ଆମେ ୟାକୁ ସଘୋଷ ବ୍ୟଞ୍ଜନ ବୋଲି କହିଥାଉ। ତ ଏଇଟା କ'ଣ ହେଇଗଲା? ଅଘୋଷ ବ୍ୟଞ୍ଜନ। ଏଇଟା ହେଇଗଲା ସଘୋଷ ବ୍ୟଞ୍ଜନ। ତ ଆଜି କ'ଣ ହେଇଗଲା ନା ଆମର ଯେଉଁ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ସମ୍ପୂର୍ଣ୍ଣ ମାତ୍ରାରେ ସମାପ୍ତ ହେଇଯାଇଛି। ତା ପ୍ରଥମେ ଆମେ ଦେଖିଲେ ଅବର୍ଗୀୟ ବ୍ୟଞ୍ଜନର ବିଭାଗ, ତାପରେ ଦେଖିଲେ ଆମେ ଉଷ୍ମ ବର୍ଣ୍ଣ କାହାକୁ କୁହାଯାଏ, ଅନ୍ତସ୍ଥ ବର୍ଣ୍ଣ କାହାକୁ କୁହାଯାଏ। ତାପରେ ତୃତୀୟରେ ଦେଖିଲେ ନାସିକା ଅନୁନାସିକ ବର୍ଣ୍ଣ କାହାକୁ କୁହାଯାଏ, ମହାପ୍ରାଣ ବ୍ୟଞ୍ଜନ, ଅଳ୍ପ ପ୍ରାଣ ବ୍ୟଞ୍ଜନ। ତାପରେ ଦେଖିଲେ ଅଘୋଷ, ତାପରେ ଦେଖିଲେ ସଘୋଷ। ତ ବର୍ଣ୍ଣମାଳାର ପ୍ରାୟ ସମସ୍ତ ଆମର ସରିଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଆସୁଛି ଏ ପାଠ ଉପରେ, ବର୍ଣ୍ଣମାଳା ଉପରେ, ତ ଆପଣମାନେ ମୋତେ ମେସେଜ୍ ବକ୍ସରେ ମେସେଜ୍ କରିଦିଅନ୍ତୁ, ମୁଁ ତା'ର ଉତ୍ତର ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଏବଂ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ନିଶ୍ଚୟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେତିକି ପର୍ଯ୍ୟନ୍ତ thank you.